ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଫୁଲ୍ ଟାୟର୍ଡ଼ ଆଉ ମାନେ ଭିଡ଼ିଓ ଏଡ଼ିଟ୍ କରିବାକୁ ଜମା ଦେହରେ ବଳ ନାହିଁ। ତଥାପି ଭିଡ଼ିଓଟା ଏଡ଼ିଟ୍ କରିଦେଇକି ତାପରେ ଆମେ ଟିକେ ରେଷ୍ଟ କରିବା। ତ ଜଲ୍ଦି ଜଲ୍ଦିରେ ଟିକେ ଭିଡ଼ିଓଟା ଏଡ଼ିଟ୍ କରୁଛି। ଆକ୍ଚୁଆଲି ସେ କାଲି ଥିଲା ଆମର ବଡ଼ ଓଷା। ତ ବଡ଼ ଓଷା ଦିନରେ କ'ଣ ହେଲା ନା, ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ବି ଆସିଗଲା। ତ ସେଥିପାଇଁ କ'ଣ ହେଲା ନା, ଜଲ୍ଦି ଜଲ୍ଦି ରେଡ଼ି ସେଡ଼ି ହେବା, କେଉଁ ଶାଢ଼ୀଟା ପିନ୍ଧିବି, ଦୁଇ ଚାରିଟା ଶାଢ଼ୀ ବାହାର କରି ସେଥିରୁ କେଉଁଟା ଭଲ ଲାଗିବ ଗୁଲୁଙ୍କୁ ଦେଖେଇକି ମାନେ ଏମିତି ସବୁ ମାନେ ଡିସାଇଡ଼୍ କରାହେଲା। ତ ଏଇ ଶାଢ଼ୀଟା ଫାଇନାଲ୍ କରିଲି, ଏଇଟା ପିନ୍ଧିବି। ଛୁଆଙ୍କର ଡ୍ରେସ୍ ସହିତ ଟିକେ ମ୍ୟାଚ୍ ହେଇଯିବ, ବ୍ଲୁ ଆଣ୍ଡ ଗ୍ରୀନ୍। ତ ଇୟରିଂ ଗଳି ପଡ଼ୁଛି। ତ ଇୟରିଂଟା ବହୁତ ହି ପ୍ରିଟି ଥିଲା। କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ।
ମୁଁ କହିଲି ଗେଣ୍ଡୁ ଉଠିକି ଦୁଧୁ ପିଇକିରି ସବୁ ଗଡ଼ବଡ଼ କରିଦେଲା, ଶାଢ଼ୀ କୁଞ୍ଚ ଫୁଞ୍ଚ ସବୁ ଆସିକି ସଜାଡ଼ି ଦେଇକି ଟିକେ ଗଲା। ମୋ ଡୁଡୁଲି ରେଡ଼ି, ଗେଣ୍ଡୁଲି ରେଡ଼ି, ଚାଲ ସବୁ ରେଡ଼ି ହେଇ ପଡ଼ ଜଲ୍ଦି ଜଲ୍ଦି। ରେ ମୋ ଗେଣ୍ଡାଟା ରେଡ଼ି ହଉଛି କି ଫୁଲେଇ ଧନ? ହଁ, ଟାଇଟି, ୟେସ୍। ତୁରନ୍ତ ପୂଜାଟା ସାରିଦିଏ। ଏଇଟା ଝୁମକା, ଏଇଟା ମାମାର ଝୁମକା, ଏଇଟା ଆଉ ଗୋଟେ ଝୁମକା, ଦିଟା ଝୁମକା ମାମା ପିନ୍ଧିଛି, ଇୟରିଙ୍ଗସ୍।
ତ ସେମାନେ ରେଡ଼ି ସେଡ଼ି ହେଇଯିବା ପରେ ଆସିକି ଠାକୁର ପୂଜାରେ ମୁଁ ବସିଯାଇଛି। ଜଲ୍ଦି ଜଲ୍ଦିରେ ଗୁଲୁ ଟିକେ ହେଲ୍ପ କରିଦେଉଛନ୍ତି। ତାଙ୍କ ପାଖରେ ଆଜି ସମୟ ଅଛି, ମର୍ଣ୍ଣିଂ ଆୱାରରେ ତାଙ୍କର ଅଫିସ୍ ନାହିଁ। ତ ସେଥିପାଇଁ ଆଜି ଗୋଟେ ଫଟୋ ସୁଟ୍ ପାଇଁ ଆମେ ମାନେ ପ୍ଲାନ୍ କରିଦେଇଛି ମୁଁ। ଆକ୍ଚୁଆଲି ପୁଅର ବର୍ଥଡ଼େର ଫଟୋ ସୁଟ୍ଟା ହେଇପାରିନଥିଲା। ତ ପ୍ରି ଫଟୋ ସୁଟ୍ ଯେଉଁଟା ପ୍ରି ବର୍ଥଡ଼େ ଫଟୋ ସୁଟ୍ ଗୋଟେ ହୁଏ, ତ ସେଇଟା ପୁଅର କରିବା ପାଇଁ ମୁଁ ଗୋଟେ ପ୍ଲାନ୍ କରିଛି। ତ ଆଜି ସେଇଟା ଆମେ ଯିବୁ। ତ ଗେଣ୍ଡୁ ଆଜି ଭାରି ଖୁସି, କାହିଁକିନା ମୁଁ ଆଜି ମାନେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଟିକେ ମେକଅପ୍ ହେଇକି ରେଡ଼ି ହେଇଛି ନା, ସେ ପୁରା ଆଉ ମୋ ମୁହଁକୁ ମାନେ ଚାହିଁକି ମାନେ ମୁହଁରୁ ଆଉ ତା ଆଖି ନଜର ହଟେଇ ପାରୁନି। ମାନେ ମୁଁ କେତେ ପ୍ରିଟି ମୋ ପୁଅ ପାଇଁ, ମୁଁ ଖାଲି ମୋତେ ଫିଲ୍ ହେଉଛି, ମାନେ କେତେ ଗୁଡ୍ ଫିଲ୍ ହେଉଛି ସେଇଟା ଇମାଜିନ୍ ବାହାରେ। ଆକ୍ଚୁଆଲି ଗୋଟେ ମାଆ ପାଇଁ ସେଥିପାଇଁ ଗୋଟେ ପୁଅର ଆବଶ୍ୟକତା ନିହାତି ଭାବରେ ଥାଏ। ମାନେ ସେ ହିଁ ତୁମକୁ ଏତେ ସ୍ପେଶାଲ୍ ଫିଲ୍ କରେଇବ, ମାନେ ସବୁଠୁ ସେଇଟା ଆକ୍ଚୁଆଲି ଇମାଜିନ୍ ବାହାରେ, ମାନେ ସେଇଟା ୱାର୍ଡ଼ ନାହିଁ ସେଇଟା ଏକ୍ସପ୍ଲେନ୍ କରିବା ପାଇଁ। ନୁହେଁ କି ମୋ ଝିଅ ମୋତେ ସ୍ପେଶାଲ୍ ଫିଲ୍ କରାଏନି, ମୋ ଝିଅ ବି ମୋତେ ବହୁତ ହି ପ୍ରିଟି ଫିଲ୍ କରାଏ। ସେ ବି ମୁଁ ଯେତେବେଳେ ସଜବାଜ ହୁଏ, ମୋ ମୁହଁକୁ ଏମିତି ଚାହିଁ ରହିଥାଏ, ବହୁତ ହି ମାନେ ଗେଲୁ କରେ, ବହୁତ ଖୁସି ଲାଗେ। ଆକ୍ଚୁଆଲି ଏଇସବୁ ଏହସାସ ନା ଅଲଗା ପ୍ରକାର।
ଦେବାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାत्। ଓମ୍ ହରିହରାୟ ସୁରଦାନୁ ହରିହରାୟ ସୁରଦାନୁ ହରିହରାୟ ସୁରଦାନୁ ସୁରଦାନୁ ସଚିଦାନୁ ସାଇ ହରିହରାୟ ସୁରଦାନୁ ହରେ।
ଓମ୍ ସଚ୍ଚିଦ୍ରୂପାୟ ବିଦ୍ମହେ ଶିରିଡ଼ିଦେବାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍, ତନ୍ନୋ ସାଇ ପ୍ରଚୋଦୟାତ୍। ମୋ ପାଖରେ ଆଉ ମନ୍ତ୍ର ପାଠ କରିବାକୁ ବି ସମୟ ନଥିଲା। ମାନେ ଏତେ ସ୍ପିଡ଼ରେ ମୁଁ ମନ୍ତ୍ର ଗୁଡ଼ାକ ପଢ଼ିଛି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ପୁରା ମାନେ ଏକଦମ ଯେମିତି ମାନେ ଗୋଟେ ଏକ୍ସପ୍ରେସ୍। ରଙ୍ଗୋଲି କଲାବେଳେ ବି ମୁଁ ସବୁବେଳେ ମନ୍ତ୍ର ପାଠ କରି କରି ରଙ୍ଗୋଲି କରୁଥାଏ। ସେଥିପାଇଁ ହିଁ ମୋତେ ମାନେ ବହୁତ ହି ଭଲ ଲାଗେ। ମାନେ ରଙ୍ଗୋଲି କଲାବେଳେ ମୋତେ ଲାଗେ ଯେମିତି ଠାକୁରଙ୍କ ସହିତ ଆମେ ଯୋଡ଼ି ହେଇ, ଜଡ଼ିତ ହେଇ ରହିବା ପାଇଁ ହିଁ ଏସବୁ ଜିନିଷର, ଏସବୁ ପ୍ରଥାର ମାନେ ପ୍ରଚଳନ କରାଯାଇଛି। ତ ମାନେ ଆମେ ରଙ୍ଗୋଲି କଲାବେଳେ ଭଗବାନଙ୍କ ନାମ ନେଇ ନେଇ ରଙ୍ଗୋଲି କରିବାଟା ସବୁଠୁ ବେଷ୍ଟ ଉପାୟ। ଆପଣମାନେ ରଙ୍ଗୋଲି କଲାବେଳେ କ'ଣ କ'ଣ ମାନେ କ'ଣ ଭାବି ଭାବିକା, କ'ଣ କହି କହିକା କରନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ଠାକୁରଙ୍କ ଭଜନ ଗାଇ ଗାଇକା, ନହେଲେ ଠାକୁରଙ୍କ ଶ୍ଲୋକ ଗାଇ ଗାଇକା। ବେଶୀ ମୋର ଫେଭରେଟ୍ ହେଉଛି ଶ୍ଲୋକ ଗାଇବା। ଶ୍ଲୋକ ପାଠ କରିଲେ ମାନେ ମୋତେ ଯେମିତି ଲାଗେ ମାନେ ଭଗବାନଙ୍କ ସତରେ ଭଗବାନଙ୍କ ପାଖରେ ହିଁ ମୁଁ ଅଛି ଆଉ ଭଗବାନଙ୍କ ସହିତ ହିଁ କଥା ହେଉଛି, ତ ସେମିତି ଫିଲ୍ ହୁଏ ଆକ୍ଚୁଆଲି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ତ ସାଙ୍ଗମାନେ, ବଡ଼ ଓଷା ଦିନରେ ଆମର ସୂର୍ଯ୍ୟ, ଚନ୍ଦ୍ର ଆଉ ନକ୍ଷତ୍ର, ତ ସେମାନଙ୍କର ପୂଜା ମଧ୍ୟ କରାଯାଇଥାଏ। ତ ସେଥିପାଇଁ ମୁଁ ତାଙ୍କର ରଙ୍ଗୋଲି ବନେଇ ଦେଇଛି, ସୂର୍ଯ୍ୟ, ଚନ୍ଦ୍ର ଆଉ ନକ୍ଷତ୍ରଙ୍କର। ତ ରଙ୍ଗୋଲି ବନେଇକି ସେମିତି ଭାବରେ ମୁଁ ପୂଜା କରିଦେଇଛି। ତ ଆଜି ଧୂପ, ଦୀପ, ତା ସହିତ ମାନେ ଆମର ଝୁଣା ସବୁକିଛି ଲଗେଇକି ଭଲ ଭାବରେ ଆଜି ପୂଜା କରାଯାଏ। କିନ୍ତୁ ମୁଁ ଏତେ ବ୍ୟସ୍ତରେ ଥିଲି ନା, ମାନେ ମୁଁ କ'ଣ ପୂଜା କରିଛି ମୁଁ ନିଜେ ଜାଣିନି, କିନ୍ତୁ ସବୁ ଜିନିଷ ମୁଁ କରିଥିଲି ଆଉ ବହୁତ ହି ସ୍ପିଡ଼ରେ, ଏକଦମ ମାନେ ଗୋଟେ ନିଶ୍ୱାସରେ।
Hara Hara Shambhu Shambhu Shiva Mahadeva.
ସେମାନେ ବହୁତ ହି ଜଲ୍ଦି ଜଲ୍ଦିରେ ଆଜି ଭୋଗ ଠାକୁରଙ୍କୁ ଲଗେଇଲି। ଆଉ ଭୋଗ ଲଗେଇ ସାରିଲା ପରେ ଧୂପ, ଦୀପ, ଝୁଣା ସବୁ କିଛି ଦେଲା ପରେ ମୁଁ ତାପରେ ବ୍ୟାଗ୍ ପ୍ୟାକିଂ କରିଥିଲି। ଫୁଲ୍ ଡେର ଛୁଆମାନଙ୍କର ଯାହା କ'ଣ ଜିନିଷ ସବୁ ଦରକାର ତାକୁ ସବୁ। ଅବଶ୍ୟ ଢେଙ୍କାନାଳରେ ହିଁ ଆମର ସୁଟ୍ ଥିଲା, ତ ସେଥିପାଇଁ ଟ୍ରାଭେଲରେ ଆମକୁ ବେଶୀ ଟାଇମ୍ ଟେକିଂ ହେଇନଥିଲା। ତ ଆମେ ଆରାମସେ ସେଥିପାଇଁ ପୂଜା ପାଠ କରିସାରିକି ରେଡ଼ି ହେଇକି ଯାଇପାରିଥିଲୁ। ତ ଗୁଲୁ ବି ଟିକେ ହେଲ୍ପ କରିଦେଇଥିଲେ, ଛୁଆମାନଙ୍କୁ ରେଡ଼ି କରିଦେଇଥିଲେ, ଡ୍ରେସ୍ ପତ୍ର ପିନ୍ଧେଇ ଦେଇଥିଲେ। ତ ଏମିତି ହେଇକି ଆଜିର ଦିନଟା ବହୁତ ହି ମାନେ ଜଲ୍ଦି ଜଲ୍ଦିରେ ବ୍ୟସ୍ତ ବହୁଳତାରେ ମାନେ କଟିଗଲା। ତ ପୂଜା ପାଠ ସରିଗଲା, ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ସେଡ଼ି ହେଇକି ବାହାରି ପଡ଼ିବା ଯିବା ପାଇଁ। ମୁଁ ଅଲମୋଷ୍ଟ ରେଡ଼ି ହେଇଯାଇଛି, ମୋର କିଛି ଆଉ ରେଡ଼ି ନାହିଁ, ଖାଲି ସବୁ ଜିନିଷ ପ୍ୟାକ୍ କରିବି। କେଉଁ କେଉଁ ଜିନିଷ ଆକ୍ଚୁଆଲି ଟିକେ ମାନେ ସୁଟ୍ ପାଇଁ ଖେଳନା ଫେଳନା ଟିକେ ଜିନିଷ ଆମର ଆବଶ୍ୟକତା ପଡ଼ିବ ନା, ତ ତାକୁ ସବୁ ପ୍ୟାକ୍ କରିକି ନେଇକି ଯିବାର ଥିଲା। ତ ଗାଡ଼ିକୁ ନେଇକି ବୋହିକି ତାକୁ ସବୁ ରଖିବା। ଆକ୍ଚୁଆଲି କାମଟା କରିଲା ବେଳେ ଏତେ ଡିଫିକଲ୍ଟ, କିନ୍ତୁ କରିସାରିଲା ପରେ ଏବେ ଦେଖିଲେ ବହୁତ ହି ଇଜି ଲାଗୁଛି। ସବୁ ଜିନିଷ ବହୁତ ହି ମାନେ ବହୁତ ହି ଜଲ୍ଦି ଜଲ୍ଦିରେ ହେଇଯାଇଛି, ସେମିତି ଦେଖାଯାଉଛି ନା।
ରେଡି ବସି ଜୋତା ପିନ୍ଧ। ଆଁ, ବସ ହେଇଠି ବସ ଗେଣ୍ଡୁଲି। ହଁ, ଚାଲ ଆସ। ଇଏ ଗେଣ୍ଡାଲି ଇଏ।
ତ ସାଙ୍ଗମାନେ, ଗେଣ୍ଡୁ ପୁରା ଲୁଙ୍ଗି ଡ୍ୟାନ୍ସ ଫର୍ମରେ ଅଛି ଆଜି, ପୁରା ବଢ଼ିଆ ଦେଖାଯାଉଛି। ତା ଡାଇପର ଫାଇପର ବାହାରକୁ ବେଳେବେଳେ ଦେଖାଯାଉଥିଲା, ଏତେ କ୍ୟୁଟ୍ ଲାଗୁଥିଲା, ଓ ମାଇ ଗଡ଼୍। ତ ସାଙ୍ଗମାନେ, ଆମେ ରେଡ଼ି ସେଡ଼ି ହେଇକି ଆସିକି ଗାଡ଼ିରେ ବସିଗଲୁ।
ଖୋଲିକି ଡାଇପର ଦେଖାଯାଉଛି। ଫଟୋ ଉଠେଇକି ଭିଡ଼ିଓ କରିକି ଆସିବା ଆଜି, କିଛି ନୁହେଁ। ହଁ, ଅଳ୍ପ ବାଟ। ଆଉ ତମେ ଛୋଟ ଛୁଆଟା, ମୁଁ ବଡ଼ ପିଲାଟା।
ଫାଇନାଲି ସାଙ୍ଗମାନେ, ସୁଟ୍ ସ୍ପଟ୍ରେ ଆସି ପହଞ୍ଚିଗଲୁ। ଆମର ହେଉଛି ରାଜାଙ୍କ ପ୍ୟାଲେସ୍, ମାନେ ଢେଙ୍କାନାଳରେ ପ୍ୟାଲେସ୍ରେ ଆସି ପହଞ୍ଚିଗଲୁ। ତ ପ୍ୟାଲେସ୍ ଫ୍ରଣ୍ଟରେ କିଛି କରିବା ସୁଟ୍, ତାପରେ ପ୍ୟାଲେସ୍ ଭିତରକୁ ମଧ୍ୟ ଯିବାର ଅଛି। ଏଣ୍ଟ୍ରି ପାସ୍ ଆମେ ନେଇ ଆସିଛୁ। ତ ଏମିତି ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ପ୍ୟାଲେସ୍ ଭିତରଟା କେମିତି ଲାଗୁଛି ଆମର ଦେଖିବା ପାଇଁ। ତ ସେଥିପାଇଁ ଆପଣଙ୍କୁ କାଲିକୁ ୱେଟ୍ କରିବାକୁ ପଡ଼ିବ। ତ ଆମେ ଆସିଲା ପରେ ସମସ୍ତେ ଟିକେ ସମୟ ଖାଇ ପିଇକି ରେଷ୍ଟ କରିଥିଲୁ। ଆଉ ତାପରେ ମୁଁ ଆଜି ଯେହେତୁ ବଡ଼ ଓଷା ଥିଲା, ବଡ଼ ଓଷା ଭୋଗ ମୁଁ ସକାଳୁ ଏତେ ବ୍ୟସ୍ତତାରେ ବନେଇ ପାରିନଥିଲି। ତ ଇଭିନିଂରେ ଟିକେ ବଡ଼ ଓଷାଙ୍କ ଭୋଗ ବନେଇକି ଭୋଗ ଟିକେ ବାଢ଼ି ଦେଇଥିଲି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ମାନେ କେତେ କମ୍ କ୍ୱାଣ୍ଟିଟିର ଭୋଗ ମୁଁ ବନେଇଛି ଦେଖନ୍ତୁ। ଓନ୍ଲି ଗୋଟେ ମୁଠା ଚାଉଳ, ମାନେ ମୁଠା ବି ନୁହେଁ, ବହୁତ ହି କମ୍ ଚାଉଳରେ ମୁଁ ଜଷ୍ଟ ପ୍ରେସର୍ କୁକର୍ରେ ହୁଇସିଲ୍ ମାରିଦେଲି। ଆଉ ତାପରେ ସେଥିରେ ଟିକେ ଗୁଡ଼, ଲୁଣ, ହଳଦୀ ଆଉ କ୍ଷୀର ଟିକେ ଏମିତି ସବୁ ପକାଇ ଦେଇଥିଲି। ତାକୁ ପ୍ରେସର୍ କୁକର୍ରେ ହୁଇସିଲ୍ ମାରିଲା ପରେ ଇଏ ଭୋଗ ବାହାରିଗଲା। ଭୋଗ ବାହାରି ସାରିଲା ପରେ ସେଥିରେ ମୁଁ ଭୋଗର ଗୁଣ୍ଡ ମାନେ ପାଉଡ଼ର ବନେଇ ଦେଇଥିଲି। ତାକୁ ମୁଁ ଆଡ଼୍ କରିକି ଭୋଗ ଟିକେ ବାଢ଼ି ଦେଉଛି ଠାକୁରଙ୍କ ପାଇଁ। ଆମର ଏମିତି ଆକ୍ଚୁଆଲି ଭୋଗ କଦଳୀ ପତ୍ରରେ ବଢ଼ାଯାଏ। ଆପଣମାନଙ୍କର ବଢ଼ାଯାଏ କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama.
ଆରେ, ବଡ଼ଓଷା ଭୋଗ କେମିତି ଲାଗିଲା? ବଡ଼ଓଷା ଭୋଗ କେମିତି ଲାଗିଲା? ଆଉ ଥରେ ନିଅ, ସବୁ ତ ଖାଇଦେବ।
ସାଙ୍ଗମାନେ, କାଲି ସକାଳ ପାଇଁ ଡଙ୍ଗା ଆଉ ପାନ ଗୁଆ ଏସବୁ ଜିନିଷ ଟିକେ ନେବାର ଥିଲା, ତ ମାର୍କେଟ ପଳେଇ ଆସିଛି। ଛୁଆମାନଙ୍କୁ ଘରେ ଛାଡ଼ିକି ଏକା ପଳେଇ ଆସିଛି ଜଷ୍ଟ ଅଳ୍ପ ସମୟ ପାଇଁ। ଛୁଆମାନେ ଆକ୍ଚୁଆଲି ଉଠି ନଥିଲେ, ତ ଟିକେ ଟାଇମ୍ ଥିଲା ମୋ ପାଖରେ, ତ ପଳେଇ ଆସିଲି। ସାଙ୍ଗେ ସାଙ୍ଗେ ନେଇକି ଜଲ୍ଦି ଜଲ୍ଦିରେ ପଳେଇବା। ଦେଖନ୍ତୁ କେତେ ସୁନ୍ଦର ଡଙ୍ଗା ସବୁ ତିଆରି ହେଇକି ରଖାହେଇଛି, ବହୁତ ହି ଭଲ ଲାଗୁଥିଲା। ଇଚ୍ଛା ହେଉଥିଲା କିଣିବା ପାଇଁ ବଡ଼ ଡଙ୍ଗା, କିନ୍ତୁ ଛୁଆମାନେ ଏବେ ତ ବେଶୀ ମାନେ ବୁଝିପାରିବେନି। ତ ନିଜେ ହାତରେ ବନେଇଲେ ସେମାନଙ୍କ ପ୍ରତି ଗୋଟେ ଅଲଗା ପ୍ରଭାବ ପଡ଼ିବ ତାଙ୍କ ମୁଣ୍ଡରେ। ତ ସେଥିପାଇଁ ମୁଁ ହାତରେ କଦଳୀ ପଟୁଆ ନେଇକି ଆସିଛି ବନେଇବା ପାଇଁ। ଆଉ ଏଇଠି କଦଳୀ ପଟୁଆ ବାଲା ଡଙ୍ଗା ବି ଦେଖନ୍ତୁ ମଧ୍ୟ ବନା ହେଇଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା। Bye bye, love you all.